ଆତ୍ମନିର୍ଭର ଭାରତ ବେକାରୀ ସମସ୍ୟାର ଏକମାତ୍ର ବିକଳ୍ପ। ସେବା ଉତ୍ସବ ସମିତି ପକ୍ଷରୁ ଆତ୍ମନିର୍ଭର ଭାରତ କର୍ମଶାଳା। ଦେଶର ମୋଟ ଜନସଂଖ୍ୟା 60% ହେଉଛନ୍ତି ଯୁବବର୍ଗ। ଦେଶର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏହି ଯୁବବର୍ଗଙ୍କ ଅବଦାନ ସବୁଠାରୁ ଅଧିକା। ଏଣୁ ବର୍ତ୍ତମାନ ଦେଶରେ ବେକାରୀ ସମସ୍ୟା ଯେଉଁଭଳି ଭୟାନକ ଭାବେ ଉଭା ହେଉଛି, ତାହାର ଏକମାତ୍ର ସମାଧାନ ହେଲା ଆତ୍ମନିର୍ଭର ଭାରତ। ଏଣୁ ଦେଶର ଯୁବପିଢ଼ି ଚାକିରି ପଛରେ ନଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ ଆରମ୍ଭ କଲେ ଏହା ଏକ ବିକଶିତ ଭାରତର ସ୍ୱପ୍ନକୁ ପୂରା କରାଯାଇପାରିବ। ନୂଆଗାଁ ଡିଗ୍ରୀ କଲେଜ ପରିସରରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ଓ ସେବା ଉତ୍ସବ ସମିତି ନୟାଗଡ଼ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଆତ୍ମନିର୍ଭର ଭାରତ ଓ ଯୁବକ ଶୀର୍ଷକ କର୍ମଶାଳାରେ ଯୋଗ ଦେଇ ନିମନ୍ତ୍ରିତ ଅତିଥିମାନେ ଏଭଳି ମତ ରଖିଛନ୍ତି। ନୟାଗଡ଼ ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ନୂଆଗାଁ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ନାୟକ, ଅବସରପ୍ରାପ୍ତ ବ୍ୟାଙ୍କ ପରିଚାଳକ ଚରଣ କୁମାର ନାୟକ, ନୂଆଗାଁ ଡିଗ୍ରୀ କଲେଜ ଅଧ୍ୟକ୍ଷ ସୁରେଶ ସାହୁ ଓ ଯୁବ ଆଇନଜୀବୀ ଅଭିଳାଷ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆତ୍ମନିର୍ଭର ଭାରତର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ବକ୍ତବ୍ୟ ରଖିବା ସହ କର୍ମଶାଳା ମାଧ୍ୟମରେ ଭାବ ବିନିମୟ କରିଛନ୍ତି। ଏହି ଅବସରରେ ନୂଆଗାଁ ଡିଗ୍ରୀ କଲେଜର ଛାତ୍ରଛାତ୍ରୀଙ୍କ ସମେତ ପ୍ରାୟ 100 ଜଣ ଯୁବ ସ୍ୱେଚ୍ଛାସେବୀ କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଧନେଶ୍ୱର ସାହୁ, ବିଶ୍ୱନାଥ ବେହେରା, ଶେଖର ମହାପାତ୍ର ପ୍ରମୁଖ ଆଜିର ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
ଭଲ ଲାଗିଲା। ପିଲାଙ୍କ ସାଙ୍ଗରେ ଅଳ୍ପ ସମୟ ମିଳିଲା, ଆଉ ଅଧିକ ସମୟ ମିଳିବା ଦରକାର। ବ୍ୟକ୍ତିଗତ ଭାବରେ ଗୋଟି ଗୋଟି ପିଲା, କାରଣ ପିଲା ଗୋଟେ ଗୋଟେ ହେଉଛନ୍ତି ଆସେଟ୍। ହଁ, ସେଇ ଅନୁସାରେ ଆମେ ପିଲାଙ୍କୁ ଗୋଟି ଗୋଟି ଇଣ୍ଡିଭିଜୁଆଲି encourage and establish, ତାଙ୍କୁ ଯଦି ଆମେ ଏଷ୍ଟାବ୍ଲିଶ କରିପାରିବା ଜୀବନରେ, ତାହେଲେ ଆମ ଆସିବାର କି ଆମର ମାନସିକତାର କିଛି ରିଫ୍ଲେକ୍ସନ୍ ରହିଲା ବୋଲି ଭାବିବା।
ଅଭିଳାଷ ପଣ୍ଡା, ମୁଁ ପେଶାରେ ଆଇନଜୀବୀ। ଆତ୍ମନିର୍ଭର ଭାରତ ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଏତେ ବଡ଼ ଆହ୍ୱାନ ଦେଶକୁ, ତା ସହିତ ଏଇଟା ଗୋଟେ ମାଇଣ୍ଡସେଟ୍ ମଧ୍ୟ, ଗୋଟେ ମାନସିକ ସ୍ଥିତି। ଏବଂ ସାରା ଦେଶରେ କରୋନାର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଭଳିଆ ଗୋଟେ କଲ୍ ଆସିଲା ଆତ୍ମନିର୍ଭର ଭାରତର, ଏଇଟା ଦେଶର ସ୍ୱକୁ ଜାଗରଣ କରିବାରେ ଗୋଟେ ବହୁତ ବଡ଼ ଭୂମିକା ନେଇଛି। ଆତ୍ମନିର୍ଭର ଭାରତ ଯେ କେବଳ ଦେଶକୁ ସଶକ୍ତ ସମୃଦ୍ଧ କରିବା ସେୟା ନୁହେଁ, ପରନ୍ତୁ ଭାରତର ପ୍ରତ୍ୟେକ ଇଣ୍ଡିଭିଜୁଆଲ ଏହା ଆଗାମୀ ସମୟରେ ନିହାତି ଭାବେ ସେମାନଙ୍କ ଜୀବନରେ ଗୁଣାତ୍ମକ ପରିବର୍ତ୍ତନ ଆଣିବାରେ ଗୋଟେ ବହୁତ ବଡ଼ ଭୂମିକା ନେବ। ଆଉ ଯେମିତି ଆମେ ଦେଖୁଛନ୍ତି ଯେ ଭାରତ ଏକ୍ସପୋର୍ଟ ବଢ଼େଇବା ଏବଂ ଇମ୍ପୋର୍ଟ କମେଇବା ଉପରେ ଗୁରୁତ୍ୱ ଦେଇକି ଏ କଲ୍ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ତାର ରିଫ୍ଲେକ୍ସନ୍ ସ୍ୱରୂପ ଚାଇନାକୁ ଚଳିତ ବର୍ଷ ସର୍ବାଧିକ ଚାଉଳ ରପ୍ତାନକାରୀ ଦେଶ ହିସାବରେ ଭାରତ ଅଛି। ସେମିତି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଦେଶକୁ, ନିକଟରେ ଆଫଗାନିସ୍ତାନ ସହିତ ଭାରତର ଚୁକ୍ତି ହେଇଛି ଯେ ଯେଉଁଥିରେ ପାଖାପାଖି 1 ମିଲିୟନ ଡଲାରର ଭାରତ ଖାଦ୍ୟଶସ୍ୟ ଆଫଗାନିସ୍ତାନର ଅବସ୍ଥାକୁ ଦେଖିକି ସେଠି ପହଞ୍ଚେଇବ। ତ ଏଇ ଭିତରେ ଯୁବକମାନଙ୍କ ମନରେ ରୋଜଗାର ତ ଏତେ ବଡ଼ ଦେଶରେ ସମସ୍ତଙ୍କ ପାଇଁ କେବେ ସୃଷ୍ଟି କରିବା ସମ୍ଭବ ନୁହେଁ। ସେଠି ଯେଉଁ ବେକାର ନୈରାଶ ଭାବ ଆସିଯାଉଥିଲା, ସେଇଟା ଆତ୍ମନିର୍ଭର ଭାରତ ତା ପାଇଁ ଗୋଟେ ଔଷଧ ହେବ, ତା ପାଇଁ ଗୋଟେ ସଲ୍ୟୁସନ୍ ହେବ। ଏବଂ ନିହାତି ଭାବେ ଆମେ ଯେମିତି ଆଜି ଏଠି ନୂଆଗାଁରେ ଆତ୍ମନିର୍ଭର ଭାରତର ଗୋଟେ ଭଲ ୱାର୍କସପ୍ ହେଲା, ଓରିଏଣ୍ଟେସନ୍ ହେଲା, ଏହାଦ୍ୱାରା ପିଲାମାନେ ମଧ୍ୟ ଯେଉଁ ବ୍ରିଜ୍ ତାଙ୍କ ପାଇଁ ଗୋଟେ କନେକ୍ସନ୍ ବ୍ରିଜ୍, ଯେ ସେମାନେ କିଛି ଜଣଙ୍କୁ ଶୁଣିଲେ ଏବଂ ତାଙ୍କର
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।